ହ୍ୟାଲୋ ଫ୍ରେଣ୍ଡସ୍, ବେଳେବେଳେ ଏମିତି ହୁଏ ନା, ଆଦୌ କିଛି ରୋଷେଇ କରିବାକୁ ଇଚ୍ଛା ହୁଏନି, କିନ୍ତୁ କିଛି ଟେଷ୍ଟି ଖାଇବାକୁ ଇଚ୍ଛା ହୁଏ। ସେ ସମୟରେ ଆମେ ବନେଇ ପାରିବା ଏଇ ମଟର ଆଳୁର ପଲଉ। କମ୍ କଷ୍ଟରେ, କମ୍ ସମୟରେ ଫଟାଫଟ ବନିକି ରେଡ଼ି ହେଇଯିବ ଏଇ ମଟର ଆଳୁର ପଲଉ। ମଟର ଆଳୁର ପଲଉ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ଫ୍ରେଶ୍ ମଟର ନେଇଯାଇଛି। ତା ସହିତ ମିଡ଼ିୟମ୍ ସାଇଜ୍ର 2ରୁ 3ଟି ଆଳୁକୁ କାଟିକି ନେଇଯାଇଛି ମିଡ଼ିୟମ୍ ସାଇଜ୍ରେ। ତା ସହିତ 2ଟା ପିଆଜ, 2ଟା ଟମାଟୋ ଆଉ କିଛି କଞ୍ଚା ଲଙ୍କାକୁ ବି କାଟିକି ଆମେ ନେଇଯିବା। ବେଶୀ କିଛି ପନିପରିବା କାଟିବା ଆବଶ୍ୟକ ନାହିଁ। କମ୍ ପରିଶ୍ରମରେ, କମ୍ ଇନଗ୍ରିଡ଼ିଏଣ୍ଟରେ ଆମେ ବନେଇକି ରେଡ଼ି କରିବା ଟେଷ୍ଟି ମଟର ଆଳୁର ପଲଉ। ସେଇ ମଟର ଆଳୁ ଆଉ ପିଆଜ ଟମାଟୋ ନେଇସାରିବା ପରେ ଆମେ ନେଇଯିବା ଗୋଟେ ଛୋଟ ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ବେଶୀ କିଛି ନୁହଁ, ଗୋଟେ ରସୁଣର କୋଳ, ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା ଆଉ ତା ସହିତ ନେଇଯିବା ଧନିଆ ପତ୍ର। ଧନିଆ ପତ୍ରର ଯେଉଁ ମଝିର ନାଡ଼ ସାଇଜ୍ର ଆସେ, ସେଇ ସାଇଡ଼୍ର ସେଇ ନାଡ଼ ଯାକକୁ ଆମେ ଏଥିରେ ପକାଇଦେବା ଆଉ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ପ୍ରଥମରେ ଗୋଟେ ଥର ଏମିତି ଗ୍ରାଇଣ୍ଡ କରିବା, ତାପରେ ଅଳ୍ପ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇ ନେବା। ସେ ଦରଦରା ହେଲେ ବି ଟେଷ୍ଟ ଲାଗିବ, ବେଶୀ ଚିକଣ କରିବା ଆବଶ୍ୟକ ନାହିଁ। ତାପରେ ନେଇଯିବା ଆମେ ଗୋଟେ ପ୍ରେସର କୁକର୍। ଆପଣ ଚାହିଁଲେ କୌଣସି ମୋଟା ଡେକ୍ଚିରେ ବି ବନେଇ ପାରିବେ। ମୁଁ ଏଠି ପ୍ରେସର କୁକର୍ରେ ବନେଇଛି। ପ୍ରେସର କୁକର୍ ମୁଁ ଏଠି ହ୍ୱିସିଲ୍ ବ୍ୟବହାର କରିନି, କିନ୍ତୁ ପ୍ରେସର କୁକର୍ ଏମିତି ଡେକ୍ଚି ଟାଇପ୍ର ହିଁ ବ୍ୟବହାର କରିଛି। ସେଥିରେ ନେଇଯାଇଛି 2 ଚାମଚ ଘିଅ। ଆପଣମାନେ ଚାହିଁଲେ ତେଲ ବି ନେଇପାରିବେ, କିନ୍ତୁ ଘିଅରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯଦି ପସନ୍ଦ ଘିଅ ନିଶ୍ଚୟ ନିଅନ୍ତୁ। ସେଥିରେ 2ଟା ତେଜପତ୍ର ଆଉ କିଛି ଗୋଟା ମସଲା। ଗୋଟା ମସଲାରେ ଅଳେଇଚ, ଲବଙ୍ଗ, ଗୋଲମରିଚ, ଖଣ୍ଡେ ଡାଲଚିନି ନେଇଛି। ତା ସହିତ ଅଳ୍ପ ଟିକେ ଜାବିତ୍ରୀ ବି ନେଇଛି। ସେସବୁ ଫୁଟେଇଦେବା। ତାପରେ ପକାଇଦେବା 1 ଚାମଚ ଜିରା। ଜିରା ବି ଭଲ ଭାବେ ଫୁଟିଗଲେ ସେଥିରେ ପକାଇବା କଞ୍ଚା ଲଙ୍କା ଆଉ କିଛି କଟା ହେଇଥିବା ପିଆଜ। ପିଆଜକୁ ଆମେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ତେଲରେ ଭାଜି ନେବା। ଏପଟେ ପିଆଜ ସଫ୍ଟ ହେବା ମଧ୍ୟରେ ଆମେ ବନେଇବା ଆଳୁ। ଆଳୁକୁ ଆମେ ଫ୍ରାଏ କରିନେବା। ଗୋଟେ ପ୍ୟାନ୍ ନେବା, ଫ୍ରାଏ ପ୍ୟାନ୍। ସେଥିରେ ଆମେ ଆଳୁ 1 ଚାମଚ ତେଲ ଦେବା ଆଉ ସେଥିରେ ଆଳୁ ଗୁଡ଼ିକ ପକାଇଦେବା। ଆଳୁ ଗୁଡ଼ିକ ଏମିତି ଅଳ୍ପ ଭାଜି ନେଲେ ଉପରେ ଯେମିତି ଗୋଲ୍ଡେନ୍ କଲର୍ ଆସିଯିବ, ସେମିତି ଭାଜି ନେବା। ବେଶୀ ସିଝେଇବା ଆବଶ୍ୟକ ନାହିଁ କି ଘୋଡ଼ାଇବା ଆବଶ୍ୟକ ନାହିଁ। ଉପରେ ଲୁଣ ଦେବା ଆଉ ୟାକୁ ଆମେ ଏମିତି ହିଁ ଖୋଲାରେ ଭାଜି ନେବା, ଉପରେ ଗୋଟେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ। ବହୁତ ବଢ଼ିଆ ବାସ୍ନା ଆସିବ ଆଳୁର ସେମିତି ଭାଜିଲେ। ଏପଟେ ପିଆଜ ବି ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଥିରେ ଆମେ ପକାଇବା ଆମେ ବାଟିକି ରଖିଥିବା ଅଦା, ରସୁଣ ଆଉ ଧନିଆ ପତ୍ରର ପେଷ୍ଟକୁ। ତାକୁ ଆମେ କଷି ନେବା ସେଇ ପିଆଜ ସହିତ। ତାପରେ ଆମେ ଏଥିରେ ଦେଇଦେବା ଟମାଟୋ। ଟମାଟୋ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପ୍ରଥମେ ନେଇଥିଲି, ତାପରେ ଆଉ ଗୋଟେ ଟମାଟୋ ମୁଁ ଏଠି ଏଡ଼୍ କରିଛି, ମାନେ ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋ ଏଡ଼୍ କରିଛି। ଆପଣଙ୍କୁ ବି ଟମାଟୋ ଯଦି ଅଧିକ ପସନ୍ଦ ତ 3ରୁ 4ଟି ଟମାଟୋ ଏଡ଼୍ କରିପାରିବେ। ଟମାଟୋକୁ ମଧ୍ୟ ସେଇ ମସଲା ସହିତ ଅଳ୍ପ ଭାଜି ନେବା ଆଉ ଟମାଟୋ ସଫ୍ଟ ହେବା ପାଇଁ ସେଥିରେ ପକାଇଦେବା ଲୁଣ। 1 ଚାମଚ ଲୁଣ ପକାଇବା। ତା ସହିତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି ମୁଁ ଏଠି 1 ଚାମଚ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ମସଲାକୁ ଭଲ ଭାବେ କଷି ନେବା। ମସଲା ଗୁଡ଼ିକ ଭଲ ଭାବେ କଷି ହେଇଗଲେ ସେଥିରେ ପକାଇଦେବା ଆମେ ବିରିୟାନୀ ମସଲା 1 ବଡ଼ ଚାମଚ। ବିରିୟାନୀ ମସଲା ଯଦି ନାହିଁ ଆପଣଙ୍କ ପାଖେ ତ ଯେକୌଣସି ସବଜି ମସଲା ହେଉ କିମ୍ବା ଗରମ ମସଲା କିମ୍ବା କୌଣସି ଅଲଗା ମସଲା ବି ଏଠି ଏଡ଼୍ କରିପାରିବେ। ଯେ ଘରେ ଯେଉଁ ମସଲା ଅଛି, ସବଜି ମସଲା ତ ଥିବ କିମ୍ବା କିଚେନ୍ କିଙ୍ଗ ମସଲା ଥିବ, ତାକୁ ବି ଆମେ ଏଥିରେ ପକାଇ ପାରିବା। ମସଲା ଭଲ ଭାବେ କଷି ହେଇଗଲେ ସେଥିରେ ଆମେ ପକାଇଦେବା ଭାଜିକି ରଖିଥିବା ଆଳୁ। ଆଳୁ ଦେଖନ୍ତୁ, ଏଠି ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି, 40% ସିଝିଛି। ଭଲ ଭାବେ ଆଳୁ ସିଝିନି, କିନ୍ତୁ ଉପରେ ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ସେଇ ଆଳୁ ଆଉ ମଟରକୁ ଆମେ ଏଥିରେ ଏଡ଼୍ କରିନେବା ଆଉ ତାକୁ ମଧ୍ୟ ମସଲା ସହିତ ଗୋଳେଇ ନେବା। ବର୍ତ୍ତମାନ ନେଇଯିବା ଆମେ ଚାଉଳ। ଚାଉଳ ମୁଁ ଏଠି ନର୍ମାଲ୍ ଆମେ ଘରେ ଡେଲି ଯେଉଁ ଖାଉ ସେଇ ଚାଉଳ ନେଇଛି। ଆପଣ ଚାହିଁଲେ ଇଣ୍ଡିଆ ଗେଟ୍ର ଯେଉଁ ଲମ୍ବା ଲମ୍ବା ବାସୁମତୀ ଚାଉଳ ଆସେ ତାକୁ ବି ନେଇପାରିବେ। ମୁଁ ଏଠି 2 ଗ୍ଲାସ୍ ନର୍ମାଲ୍ ଚାଉଳ ନେଇଛି। ତାକୁ ଆମେ ଭଲ ଭାବେ ଦେଖିନେବା ଆଉ ଧୋଇ ନେବା। ଭଲ ଭାବେ ପାଣିରେ ଥରେ ଦୁଇଥର ଭଲ ଭାବେ ଧୋଇ ନେବା ଚାଉଳକୁ। ତାପରେ ୟାକୁ ଆମେ ବ୍ୟବହାର କରିବା। ଯଦି ଆପଣମାନେ ବାସୁମତୀ ରାଇସ୍ ବ୍ୟବହାର କରନ୍ତି ତ ତାକୁ ଆମେ ଅଧଘଣ୍ଟା ପୂର୍ବରୁ କିମ୍ବା 20 ମିନିଟ୍ରୁ ଅଧଘଣ୍ଟା ପୂର୍ବରୁ ଧୋଇବା ଆଉ ତାକୁ ଛାଣିକି ଅଲଗା ରଖିଥିବା, ଆମେ ମସଲାରେ ବ୍ୟବହାର କରିବା। କିନ୍ତୁ ଯେହେତୁ ମୁଁ ଡେଲି ଯେଉଁ ୟୁଜ୍ କରିବା ଚାଉଳ ନେଇଛି, ତ ତାକୁ ପ୍ରଥମେ ଯେତେବେଳେ ଆମେ ପକାଇବା ସେତେବେଳେ ହିଁ ଇନଷ୍ଟାଣ୍ଟ ଧୋଇକି ଏଥିରେ ବ୍ୟବହାର କରିବା। ଚାଉଳକୁ ମୁଁ ଧୋଇ ନେଇଛି, ତାକୁ ଆମେ ଏଇ ମସଲାରେ ଦେଇଦେବା। ଚାଉଳକୁ ଦେଇଦେବା ଆଉ ଚାଉଳ ଯେତିକି ଆମେ ଚାଉଳ ନେଇଥିବା ତା'ର ଡବଲ୍ ପାଣି ଦେବା। ମୁଁ ଏଠି 2 ଗ୍ଲାସ୍ ଚାଉଳ ନେଇଛି, ତ 4 ଗ୍ଲାସ୍ ପାଣି ଏଠି ମୁଁ ବ୍ୟବହାର କରିବି। ଚାଉଳକୁ ପ୍ରଥମେ ମସଲା ସହିତ ଗୋଳେଇ ନେବା ଆଉ ବହୁତ ହାଲକାରେ ହିଁ ଗୋଳେଇବା, ବିଲକୁଲ ବି ବେଶୀ ଜୋରରେ ଘାଣ୍ଟିବାନି, ଚାଉଳ ଭାଙ୍ଗିଯିବାର ସମ୍ଭାବନା ଥାଏ।
ତାପରେ ଆମେ ତା'ର 2 ଗୁଣ ଏଥିରେ ପାଣି ଦେଇଦେବା। 2 ଗ୍ଲାସ୍ ଚାଉଳ ପାଇଁ ମୁଁ ଏଠି 4 ଗ୍ଲାସ୍ ପାଣି ଦେଇଛି। ପାଣି ଦେଇସାରିବା ପରେ ତାକୁ ଗୋଟେ ଥର ଆମେ ହାଲକାରେ ଗୋଳେଇ ନେବା। ତାପରେ ଆମେ ଏଥିରେ ଏଡ଼୍ କରିଦେବା ଲୁଣ। ଲୁଣ ମୁଁ ପ୍ରଥମରୁ ଏଡ଼୍ କରିଛି, କିନ୍ତୁ କମ୍ ଲାଗୁଛି, ସେଇଥିପାଇଁ ମୁଁ ଆଉ ଟିକେ ଲୁଣ ଏଡ଼୍ କରୁଛି। ଆପଣମାନେ ବି କରିପାରିବେ। ତା ସହିତ ମୁଁ ଏଠି ନେଇଯାଇଛି ଗୋଟେ ଜାଇଫଳ। ପୁରା ସବୁ ପ୍ରିପାରେସନ୍ ସରିବା ପରେ ପୁରା ଉପରେ ଆମେ ଏଠି ପକାଇଦେବା ଜାଇଫଳ ଟିକେ କୋରିକି। ତା'ର ଗୁଣ୍ଡ ବା ପାଉଡ଼ର ଯଦି ଅଛି ଆପଣଙ୍କ ପାଖରେ, ତ ପାଉଡ଼ର ଟିକେ ବ୍ୟବହାର କରିପାରିବେ। ଅଳ୍ପ ଟିକେ ହିଁ ବ୍ୟବହାର କରିବା, ବେଶୀ ଦେବାନି। କିନ୍ତୁ ମୁଁ ଏଠି ଜାଇଫଳର ଅଧା କରି ନେଇଛି। ଯଦି କ୍ୱାଣ୍ଟିଟି ଅଧିକ ଥାଏ, ତ ପୁରା ଗୋଟେ ଜାଇଫଳକୁ କୋରିକି ଏଠି ଦେଇପାରିବେ। ବହୁତ ବଢ଼ିଆ ଫ୍ଲେଭର୍ ଆସେ ଜାଇଫଳ ପକାଇବା ଦ୍ୱାରା। ତା ସହିତ ଏଠି କିଛି ପୋଦିନା ପତ୍ରକୁ ମଧ୍ୟ ଉପରେ ମୁଁ ଏଡ଼୍ କରିନେଇଛି। ପୁରା ବିରିୟାନୀ ଭଳି ବାସ୍ନା ଆସିବ, ବହୁତ ବଢ଼ିଆ ଲାଗିବ। ପୁରା ପ୍ରିପାରେସନ୍ ସରିବା ପରେ ମୁଁ ତା'ର ଢାଙ୍କୁଣୀ ଲଗାଇ ଦେଇଛି ଆଉ ହୁଇସିଲ୍କୁ ବାହାର କରିନେଇଛି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ପଲଉକୁ ବସିବାକୁ ଦେବା। ଏପଟେ ବନେଇବା ଗୋଟେ ଦହିର ଚଟଣି ବା ଦହି ରାଇତା ଯେଉଁଟା କହନ୍ତି। ତ ସେଇଥିପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର, ତା ସହିତ ଗୋଟେ କଞ୍ଚା ଲଙ୍କା ଆଉ ଖଣ୍ଡେ ଆମ୍ବ କଷି ଅଦା। ସେଥିରେ ଏଡ଼୍ କରିବା ଆମେ ଦହି। ଏଇ ପ୍ରୋସେସ୍ରେ ବନେଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ ଏଇ ଦହି ରାଇତା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦହି ପକାଇ ସାରିବା ପରେ ସେଥିରେ ଏଡ଼୍ କରିବା ଆମେ ଅଧା ଧଳା ଲୁଣ ଆଉ ଅଧା କଳା ଲୁଣ। ତାପରେ ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ଗୋଟେ ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଯିବ ଦହି ସହିତ। ଆଉ ତା ସହିତ ଆମେ ଆଡ଼୍ କରିବା ପାଣି। ଯେତିକି ଆମକୁ ପାଣି ଦରକାର, ପାଣି ଆଡ଼୍ କରିବା। ତା ସହିତ ଗୋଟେ କାକୁଡ଼ିକୁ ମୁଁ ଏଠି କୋରିକି ଆଡ଼୍ କରିଛି। କିଛି କାକୁଡ଼ି, ତା ସହିତ କିଛି କଟା ହେଇଥିବା ପିଆଜ ଆଉ ଗୋଟେ ଛୋଟ ଟମାଟୋ, ଏସବୁକୁ ଗୋଳେଇ ନେବା। ଆଉ ଆମର ବହୁତ ହି ଟେଷ୍ଟି ଦହି ରାଇତା ବନିକି ରେଡ଼ି ହେଇଯାଇଛି। ଯେମିତି ଆମେ ବିରିୟାନୀ ସହିତ ଖାଉ, ପୁରା ସେମିତି ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଏଥିରେ କିଛି ଗାଜର ବା ବିଟ୍ ବି ଆଡ଼୍ କରିପାରିବେ। ମୁଁ କିଛି ବିଟ୍କୁ ଆଡ଼୍ କରିଛି। ବଢ଼ିଆ କଲର୍ ଆସିବା ସହିତ ହେଲ୍ଦି ମଧ୍ୟ ବନିବ। ବିଟ୍କୁ ପକାଇ ସାରିବା ପରେ, କୋରି ନେଇଛି ମୁଁ ଏଇଠି ବିଟ୍କୁ। ବିଟ୍କୁ ପକାଇ ସାରିବା ପରେ ସେସବୁକୁ ଭଲ ଭାବେ ଗୋଳେଇ ନେବା ଆଉ ଆମର ଦହି ରାଇତା ବନିକି ରେଡ଼ି ହେଇଯାଇଛି। ଯଦି ଆବଶ୍ୟକ, ଲୁଣ ଆଉ ଏଥିରେ ପକାଇବା। ବର୍ତ୍ତମାନ 15 ମିନିଟ୍ ହୋଇଯାଇଛି। ସେପଟେ ଆମେ ଦେଖିବା ଆମର ପଲଉ କିପରି ପ୍ରସ୍ତୁତ ହେଇଛି। ଢାଙ୍କୁଣୀ ଆମେ କାଢ଼ି ନେବା ଆଉ ଦେଖିବା, ପୁରା ଚାଉଳ ଫୁଲିକି ଆମର ପଲଉ ପାଖାପାଖି ବନିକି ରେଡ଼ି ହେଇଯାଇଛି। ଚାଉଳ ପୁରା ଗୋଟା ଗୋଟା ଅଛି। ଏସବୁକୁ ଆମେ ହାଲକାରେ କାଢ଼ିକି ଦେଖିବା ଚାଉଳ ଆମର ସିଝିଲାଣି କି ନାହିଁ। ଠିକ୍ ଭାବେ ସିଝିଗଲାଣି, ପୁରା 90% ସିଝିଯାଇଛି। ଆଉ 2ରୁ 3 ମିନିଟ୍ ଆମେ ୟାକୁ ବସେଇ ନେବା। ଆଉ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ସହିତ ପୁରା ମଟର ଆଳୁ ପୁରା ଉପରକୁ ପଳେଇ ଆସିଛି। ଏସବୁକୁ ଆମେ ହାଲକାରେ ଉପରକୁ କରିବା ଆଉ ଦେଖିବା ତଳ ପଟେ ଯେମିତି ନ ଲାଗେ, ନ ପଡ଼େ, କିଛି ବି ପଡ଼ିନଥିବ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବସେଇବା। ଏପଟେ ଆଉ ଗୋଟେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ନେଇଛି ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଡାଲଚିନି। ଡାଲଚିନିକୁ ଗ୍ୟାସ୍ର ଏମିତି ନିଆଁରେ ପକାଇବା। ଆପଣଙ୍କ ପାଖରେ ଯଦି ଅଙ୍ଗାର ଚୁଲି କିମ୍ବା ନିଆଁ କାଠ ବି ଅଛି, ସେଥିରେ ବି ଜାଳିପାରିବେ। ପୁରା ଡାଲଚିନି ଯେତେବେଳେ ଜଳିଯିବ, ତାକୁ ଆମେ ଗୋଟେ ଗିନାକୁ ବାହାର କରିନେବା ଆଉ ୟାକୁ ଆମେ ନେଇକି ରଖିବା ଆମର ଏଇ ଯେଉଁ ପଲଉ ଭିତରେ। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିନେବା ଆଉ ତା ଉପରେ ଦେଇଦେବା ଆମେ ଗୋଟେ ଚାମଚ ଘିଅ। ବହୁତ ବଢ଼ିଆ ବାସ୍ନା ଆସିବ, ପୁରା ସ୍ମୋକି ଫ୍ଲେଭର୍ ଆସିବ ଆଉ ଆମର ପଲଉ ବହୁତ ବଢ଼ିଆ ବନିବ। ଢାଙ୍କୁଣୀ ବନ୍ଦ କରିନେବା ପ୍ରେସର୍ କୁକର୍ର ଆଉ ଏବେ ହ୍ୱିସିଲ୍ ବି ଲଗାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପୁରା ଏମିତି ଗରମରେ ହିଁ ତାକୁ ରହିବାକୁ ଦେବା। ତାର ଯେଉଁ ସ୍ମୋକ୍ ବାହାରିବ, ପୁରା ସ୍ମୋକି ଫ୍ଲେଭର୍ ସହିତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ରହିବାକୁ ଦେବା। ଆଉ 10 ମିନିଟ୍ ପରେ ଦେଖନ୍ତୁ, ପୁରା ତାର ସେଇଟା ଟିକେ ଥଣ୍ଡା ବି ହେଇଯାଇଛି ଆଉ ତାର ପୁରା ଯେଉଁ ଧୂଆଁ ବାହାରିବ ବା ସ୍ମୋକ୍ ବାହାରିବ, ସେ ସବୁ ବିରିୟାନୀରେ ଏବଜର୍ଭ ହେଇଯାଇଛି। ସେଥିରେ ଯେଉଁ ଘିଅ ଥିବ, ସେ ଘିଅକୁ ବି ଆମେ ଏଥିରେ ହିଁ ପଲଉରେ ଏଡ଼୍ କରିନେବା ଆଉ ଆମର ଫଟାଫଟ ବନିକି ରେଡ଼ି ହେଇଯାଇଛି ମଟର ଆଳୁର ପଲଉ। ବହୁତ କମ୍ ସମୟରେ, କମ୍ କଷ୍ଟରେ ଝଟାପଟ ବନିକି ରେଡ଼ି ହେବ ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବିରିୟାନୀଠୁ କିଛି କମ୍ ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଏଇ ପ୍ରୋସେସ୍ରେ ମଟର ଆଳୁର ପଲଉ ବନାନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନଙ୍କ ଲଞ୍ଚ ବକ୍ସରେ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ପଲଉ ସହିତ ଦହି ରାଇତା, ତା ସହିତ କିଛି ପୋଦିନା ପତ୍ର ମୁଁ ଏଠି ଏଡ଼୍ କରିନେଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।